ପରଫେକ୍ଟ ଟାଇପ୍ର ସୁଜି ହାଲୁଆ କେମିତି ହେବ, ସେଇଟା ଆଜି ମୁଁ ଦେଖେଇବି। ଭାବୁଥିବେ ସୁଜି ହାଲୁଆଟା କ'ଣ ଦେଖେଇବେ, ଆମେ ସବୁ ଜାଣିଛୁ, କିନ୍ତୁ କେମିତି ମେଜରମେଣ୍ଟ ନେଲେ ପରଫେକ୍ଟ ଟାଇପ୍ର ହେବ ସେଇଟା କହିବି। ଏଠି ଘିଅ ନିଆହେଇଛି ହାଫ୍ କପ୍। ଘିଅରେ ଏଇ ସୁଜି ହାଲୁଆଟା ବଢ଼ିଆ ଲାଗିବ ରିଫାଇନ୍ ତେଲ ଅପେକ୍ଷା। ସେଥିରେ ଟିକେ ଆମେ ଡ୍ରାଇ ଫ୍ରୁଟ୍ସ ପକାଇବା, ଆମେ କାଜୁ ପକାଇକି ଟିକେ ଭାଜିଦେବା। ତାପରେ ଯାଇକି କିସମିସ୍ ପଡ଼ିବ, କାରଣ କାଜୁଟା ଟିକେ ଫାଷ୍ଟ ଟିକେ ଡେରି ହୁଏ ଭାଜିବା ପାଇଁ, କିସମିସଟା ସାଙ୍ଗେ ସାଙ୍ଗେ ହୁଏ। ଗୋଟେ ତେଜପତ୍ର ଏଠି ପଡ଼ିଲା, ବଢ଼ିଆ ବାସ୍ନା କରେ ତେଜପତ୍ରର। ଏବେ ଆମେ ସୁଜି ପକାଇବା। ମୋ ପାଖରେ ରୋଷ୍ଟେଡ଼ ସୁଜି ଥିଲା, ମାର୍କେଟରୁ ଆଣିଥିଲି, ସେଇଟାକୁ ପକାଇଦେଲି। ଆପଣଙ୍କ ପାଖରେ ଯଦି କଞ୍ଚା ସୁଜି ଥିବ, ସେଇଟା ବି ପକାଇକି ଭାଜିବେ। ମୁଁ ଏଇଟା ଅଳ୍ପ ଭାଜିବି, ଆପଣ ଟିକେ ବେଶୀ ସମୟ ଭାଜିବେ। ପ୍ରାୟ ଏଇଟା ମୁଁ 5 ମିନିଟ୍ ଭାଜିଛି। ଭାଜିକି ଟିକେ ଘିଅ ସବୁ ପିଇଗଲା ପରେ ତାପରେ ଯାଇକି ମୁଁ ଏଠି ନେକ୍ସଟ କ'ଣ ପକାଇବି ଦେଖନ୍ତୁ। ଏ ସୁଜି ହାଲୁଆଟା ସବୁଠୁ ସହଜ, କିନ୍ତୁ ଟିକେ ଟ୍ରିକି। ଭଲ କି ନ କଲେ ସେ ମୋଟେ ଭଲ ଲାଗେନି। ଏବେ ମୁଁ ନେଇଥିଲି 1 କପ୍ ସୁଜିରେ 2 କପ୍ ପାଣି ପଡ଼ିଲା। 2 କପ୍ ଆର ମେଜରମେଣ୍ଟ ହେଉଛି 1 କପ୍ରେ 2 କପ୍ ପାଣି। ଟିକେ ଗୁଜୁରାତି ଗୁଣ୍ଡ ପଡ଼ିବ ଆଉ ସେଥିରେ ଚିନି ପଡ଼ିବ ହାଫ୍ କପ୍। ଚିନି ହାଫ୍ କପ୍ ହେଉଛି ସଫିସିଏଣ୍ଟ। ତାପରେ ଏଇଟାକୁ ମିଶା ହେବ। କିଛି ମାନେ ଶିରାଟା କିଛି ହେବନି, ଚେଟ ଚେଟ ଟିକେ ହାତ ଲାଗିଲା, ମୋ ଶିରାଟା ହେଇଗଲା, ଟିକେ ଚେଟ ଚେଟ ଲାଗିଲା। ଦେଖନ୍ତୁ, ଏମିତି ଧରିକି ଦେଖିବେ ଚେଟ ଚେଟ ହେଲା। ତାପରେ ଏଇଟାକୁ ନେଇକରି ସୁଜି ଦେହରେ ପକାଇବେ, ତ ପରଫେକ୍ଟ ଟାଇପ୍ର ଆପଣଙ୍କ ସୁଜି ହାଲୁଆ ହେବ। ଏଇ ସୁଜି ହାଲୁଆଟା ବହୁତ ବଢ଼ିଆ ଲାଗେ ଆଉ ପିଲାମାନଙ୍କୁ ବହୁତ ଭଲ ଲାଗେ, କାରଣ ଏଇଟା ସହଜ ବି କରିବା ପାଇଁ। ଯେତେବେଳେ ଖାଇବାକୁ ପିଲାମାନେ ଖୋଜନ୍ତି ସକାଳେ ସନ୍ଧ୍ୟାରେ, ପ୍ରାୟ ମାଆମାନେ ସୁଜି ହାଲୁଆ ହିଁ କରିଦିଅନ୍ତି। କିନ୍ତୁ ଟିକେ ପରଫେକ୍ଟ ଟାଇପ୍ର କଲେ ସୁଜି ହାଲୁଆଟା ରହିବ, 2 ଦିନ ପର୍ଯ୍ୟନ୍ତ ରହିବ। ମୁଁ ଏଇଟା ପାଣି ଦେଇକି ସାଙ୍ଗେ ସାଙ୍ଗେ ଧିମା ନିଆଁ କରିକି ଆକୁ ଘାଣ୍ଟୁଛି। ପ୍ରାୟ ପାଣି ମରିଲା ପର୍ଯ୍ୟନ୍ତ ଆପଣ ଧିମା ନିଆଁ ହିଁ କରିବେ। ସୁଜିଟା ଆସ୍ତେ ଆସ୍ତେ ପାଣିକୁ ଅବଜର୍ଭ କରିବ ଆଉ ପରଫେକ୍ଟ ଟାଇପ୍ର ସୁଜି ହାଲୁଆ ହେବ। ଆଉ ରିଫାଇନ୍ ତେଲରେ କରିବେ ଯଦି, ନିହାତି ଘିଅ ବି ତା ଦେହରେ ପକାଇବେ, ନହେଲେ ଖାଲି ରିଫାଇନ୍ ତେଲରେ ଏତେ ଖାସ୍ ଲାଗେନି ସୁଜି ହାଲୁଆ, ଯେଉଁ ଆମେ ମେନ୍ ସୁଜି ହାଲୁଆ ଯେଉଁ କରିବା। ଏବେ ଟିକେ ଲୁଣ ପଡ଼ିଲା। ପଡ଼ିକି ସବୁ ମିଠା ଜିନିଷ ଲୁଣ ପଡ଼ିଲେ ଟିକେ ବଢ଼ିଆ ଟେଷ୍ଟ ଆସିବ। ଲୁଣ ପକାଇକି ଆକୁ ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି, ପୁରା ପାଣି ଅବଜର୍ଭ କରିଗଲାଣି। ଏଇ ଟାଇପ୍ର ବଢ଼ିଆ ବି ମିଠା ଲାଗିବ, ବଢ଼ିଆ ବି ଏଇଟା ହେବ। ପରଫେକ୍ଟ ମେଜରମେଣ୍ଟ ନେଇ କରିବେ ନା, ପରଫେକ୍ଟ ସୁଜି ହାଲୁଆ ହେବ। ଘୋଡ଼େଇ ଦେବେ ଥଣ୍ଡା ହେଲା ପର୍ଯ୍ୟନ୍ତ, ହେଲେ ପୁରା ସୁଜିଟା ଭିତରେ ସିଝିଯିବ ଆଉ ବଢ଼ିଆ ଟାଇପ୍ର ହେବ। ଏୟାରଟାଇଟ୍ ଡବା ରଖିବେ, 2 ଦିନ ପର୍ଯ୍ୟନ୍ତ ବାହାରେ ରଖି ଖାଇପାରିବେ। ଭଲ ଲାଗିବ ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।